ବିପର୍ଯ୍ୟୟ ସମୟରେ ବିଦ୍ୟୁତ ଭିତ୍ତିଭୂମିକୁ ବଞ୍ଚାଇବା ପାଇଁ ସରକାରଙ୍କ ନୂଆ ଯୋଜନା। ଏଣିକି ମାଟିତଳେ ବିଦ୍ୟୁତ ତାର ବିଛାଇବା ପାଇଁ ମୋଡାଲିଟି ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଡିପିଆର୍ ପ୍ରସ୍ତୁତ ପାଇଁ ଶକ୍ତି ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ମାଟିତଳେ ବିଛାଯିବ ବିଦ୍ୟୁତ ତାର। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସବୁଠୁ ଅଧିକ କ୍ଷତି ହୋଇଥାଏ ଶକ୍ତି ବିଭାଗର, ଯାହାର ଆକଳନ କରିଥାଏ ରାଜସ୍ୱ ବିଭାଗ। ତେଣୁ ଆଗକୁ କିଭଳି ଏହି କ୍ଷୟକ୍ଷତି କମ୍ ହେବ ସେଥିପାଇଁ ଚିନ୍ତା କରୁଛି ରାଜସ୍ୱ ବିଭାଗ। ତେଣୁ ମାଟିତଳେ ବିଦ୍ୟୁତ ତାର ବିଛାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଭିତ୍ତିଭୂମି ଆବଣ୍ଟନ କରିବା ପାଇଁ ଟାଟାକୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ଘରୋଇକରଣ ହୋଇଯାଇଛି, ତାର ଲାଭାଂଶ ଟାଟା ପାୱାର ପାଖକୁ ନଯାଇ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଆଲୋଚନା କରାଯାଇଛି। ପୂର୍ବରୁ କ୍ଷୟକ୍ଷତିର ଭରଣା କରିବା ପାଇଁ 1200 କୋଟି ଟଙ୍କା ରାଜସ୍ୱ ବିଭାଗ ଶକ୍ତି ବିଭାଗକୁ ଦେଇଛି। ସେହିପରି ବିପର୍ଯ୍ୟୟ ପରେ ରାଜ୍ୟରେ ପଞ୍ଚାୟତରାଜ, ପୂର୍ତ୍ତ ଏବଂ ଏନ୍ଏଚ୍ଏଆଇକୁ ମଧ୍ୟ ଭିତ୍ତିଭୂମି ସଜାଡ଼ିବାର ଅର୍ଥ ଦିଆଯାଇଛି। ଏଥିପାଇଁ ବିଶ୍ୱ ବ୍ୟାଙ୍କ ବି ଅନୁଦାନ ଋଣ ଆକାରରେ ଦେଉଛି। ତେଣୁ ଶକ୍ତି ବିଭାଗର ସଚିବଙ୍କ ଆଲୋଚନା କରାଯାଇଛି। ତୁରନ୍ତ ଡିପିଆର୍ ପ୍ରସ୍ତୁତ କରିଦେବା ପାଇଁ ଯୋଜନା କରାଯାଉଥିବା କଥା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ।
ଲୋକଙ୍କର କ୍ଷୟକ୍ଷତି ହେଉ କିମ୍ବା ବିଭିନ୍ନ ବିଭାଗର ହେଉ, ଏବଂ ତା ପାଇଁ କ୍ଷତିପୂରଣ ମଧ୍ୟ ପ୍ରଦାନ କରିଥାଏ। ସବୁଠାରୁ ଅଧିକ କ୍ଷତି ପ୍ରକୃତରେ ଓଡ଼ିଶାରେ ଶକ୍ତି ବିଭାଗର ହେଉଛି। ବହୁତ ସମୟରେ ବନ୍ୟା ବାତ୍ୟା ଯୋଗୁଁ ଯେଉଁ ଶକ୍ତି ବିଭାଗର ଇନଷ୍ଟଲେସନ୍ ମାନେ ଅଛି, ଟାୱାର ଠାରୁ ଆରମ୍ଭ କରିକରି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ବହୁତ ସମୟରେ ଭାଙ୍ଗିକରି ତଳେ ପଡ଼ିଯାଉଛି, ପୁଣି ତାକୁ ରେଷ୍ଟୋର କରିବା ପାଇଁ ପଡ଼ୁଛି। ତେଣୁ ଆମେ ଚିନ୍ତା କରୁଥିଲୁ ଯେ କେମିତି ତାକୁ ଆମେ ମାଟି ତଳେ ତାର ବିଛା ହେଇକିରି ଯଦି ବିଦ୍ୟୁତ ଆବଣ୍ଟନ ହୁଅନ୍ତା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତାର କ୍ଷୟକ୍ଷତି କମ୍ ହୁଅନ୍ତା। ଶକ୍ତି ବିଭାଗର ସଚିବଙ୍କୁ ଡିଟେଲ ଏ ବାବଦରେ ପ୍ରସ୍ତୁତି ପତ୍ର ପ୍ରସ୍ତୁତ କରିକିରି ତାକୁ ଆମେ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବୁ।